ସୌରାଷ୍ଟ୍ର ବିପକ୍ଷରେ ଆସିଲା ଯଶସ୍ୱୀ ଜୟସ୍ୱାଲଙ୍କ ତୋଫାନ। ଦୋସ୍ତ, ଯଶସ୍ୱୀ ଜୟସ୍ୱାଲ ଗୋଟିଏ ଓଭର ଅର୍ଥାତ୍ 6ଟି ବଲ୍ରେ ମାରିଲେ 6ଟି ଛକା ଏବଂ ଯୁବରାଜ ସିଂଙ୍କର ରେକର୍ଡ ସହିତ ସମକକ୍ଷ ହେଲେ। ତେବେ ଆପଣମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଯଶସ୍ୱୀ ଜୟସ୍ୱାଲଙ୍କ 6ଟି ବଲ୍ରେ 6ଟି ଛକାର ପୁରା ଭିଡିଓ, ତେବେ ଭିଡିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ମୁମ୍ବାଇ ଏବଂ ସୌରାଷ୍ଟ୍ର ମଧ୍ୟରେ ରଣଜୀ ଟ୍ରଫିର ଏକ ମ୍ୟାଚ୍ ଖେଳ ହୋଇଥିଲା, ଯେଉଁଥିରେ ମୁମ୍ବାଇର କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ତେବେ ଓପନିଂ କରିବାକୁ ଆସିଥିବା ପୃଥ୍ୱୀ ଶ 72 ରନ୍ ମାରି ଆଉଟ୍ ହୋଇଥିଲା ବେଳେ ଯଶସ୍ୱୀ ଜୟସ୍ୱାଲ କେବଳ 45ଟି ବଲ୍ରେ 100 ରନ୍ ମାରି ଅପରାଜିତ ଥିବା ସମୟରେ ସୌରାଷ୍ଟ୍ର ବୋଲର ପାର୍ଥିବ ଭୂତଙ୍କୁ ଲଗାତାର 6ଟି ବଲ୍ରେ 6ଟି ଛକା ମାରି ଯୁବରାଜ ସିଂଙ୍କର 6ଟି ବଲ୍ରେ 6ଟି ରେକର୍ଡ ସହିତ ସମକକ୍ଷ ହୋଇପାରିଛନ୍ତି ଏବଂ ନିଜର ଟିମ୍କୁ ଏକ ମଜବୁତ ସ୍କୋରରେ ପହଞ୍ଚାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲଙ୍କୁ ଶ୍ରୀଲଙ୍କା ସିରିଜରେ ମୌକା ଦେବା ଉଚିତ ଥିଲା ନା ନାହିଁ, କମେଣ୍ଟ କରି ନିଜର ମତାମତ ଦେବେ।